ସଂସଦରେ ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍ ପ୍ରସଙ୍ଗକୁ ନେଇ ବିଜେପି ଏପର୍ଯ୍ୟନ୍ତ ରାହୁଲଙ୍କୁ ଟାର୍ଗେଟ କରୁଛି। ସେପଟେ ସମାନ ଢଙ୍ଗରେ ରାହୁଲ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ମୋଦି ମଣିପୁର ପ୍ରସଙ୍ଗରେ ଚର୍ଚ୍ଚା କରୁଥିବା ବେଳେ ହସିଲେ ଏବଂ ଜୋକ୍ କଲେ, ଯାହାକୁ ନେଇ ରାହୁଲ ଗାନ୍ଧୀ ଟାର୍ଗେଟ କରିଛନ୍ତି। ସଂସଦରେ ରାହୁଲଙ୍କ ଫ୍ଲାଇଂ କିସ୍ ବନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସକୁ ନେଇ ଲଢ଼େଇ ଆରମ୍ଭ ହୋଇଛି। ଫ୍ଲାଇଂ କିସ୍ ପ୍ରସଙ୍ଗ ନେଇ ରାହୁଲଙ୍କୁ ବିଜେପି ଟାର୍ଗେଟ କରୁଛି। ସେପଟେ ପ୍ରଥମେ ମଧ୍ୟପ୍ରଦେଶ କ୍ୟାଡର ଆଇଏଏସ୍ ଅଧିକାରୀ ଶୈଳବାଳା ମାର୍ଟିନ ଏ ପ୍ରସଙ୍ଗ ନେଇ ବିଜେପିର ମହିଳା ସାଂସଦମାନଙ୍କୁ କଟାକ୍ଷ କରିଥିବା ବେଳେ ପରେ ଅଭିନେତା ପ୍ରକାଶ ରାଜ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି। ସ୍ମୃତି ଇରାନୀଙ୍କୁ ଟାର୍ଗେଟ କରି ପ୍ରକାଶ କହିଛନ୍ତି ଯେ ଫ୍ଲାଇଂ କିସ୍ ଦ୍ୱାରା ମ୍ୟାଡାମ ଅପମାନିତ ହେଲେ, କିନ୍ତୁ ମଣିପୁର ମହିଳାଙ୍କ ଉପରେ ଯାହା ବିତୁଛି ସେ ପାଇଁ କିଛି ନାହିଁ ବୋଲି ପ୍ରକାଶ କହିଛନ୍ତି। ସେପଟେ ତୃଣମୂଳ କଂଗ୍ରେସର ସାଂସଦ ମହୁଆ ମୋଇତ୍ର ଏ ପ୍ରସଙ୍ଗରେ ସ୍ମୃତି ଇରାନୀଙ୍କୁ ଟାର୍ଗେଟ କରିଛନ୍ତି। ସ୍ମୃତି କିଛି ଗୋଟିଏ ଫ୍ଲାଇଂ କିସ୍ର କଥା କହୁଛନ୍ତି, କିନ୍ତୁ ବିଜେପିର ଜଣେ ସାଂସଦଙ୍କ ବିରୋଧରେ କୁସ୍ତି ଯୋଦ୍ଧାମାନେ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଥିଲେ ମଧ୍ୟ ସ୍ମୃତି ଇରାନୀ କାହିଁକି ସେ ସମ୍ପର୍କରେ କିଛି କହୁନାହାନ୍ତି ବୋଲି ମହୁଆ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଅନାସ୍ଥା ପ୍ରସ୍ତାବ ଆଲୋଚନା ସମୟରେ ମୋଦିଙ୍କ ଅଭିଭାଷଣକୁ ରାହୁଲ ସମାଲୋଚନା କରିଛନ୍ତି। ମଣିପୁର ଭଳି ସମ୍ବେଦନଶୀଳ ଘଟଣାରେ ଲୋକସଭାରେ ମୋଦି ଭାଷଣ ଦେଉଥିବା ବେଳେ ହସିଥିଲେ ଓ ମଣିପୁର ଉପରେ ଆଲୋଚନା ବେଳେ ସେ ଏହାକୁ ତାଚ୍ଛଲ୍ୟ କରିଥିଲେ ବୋଲି ରାହୁଲ ଅଭିଯୋଗ ଆଣିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ସଂସଦରେ ପ୍ରାୟ 2 ଘଣ୍ଟା 13 ମିନିଟ୍ ଭାଷଣ ଦେଇଥିବା ବେଳେ ଭାଷଣର ଶେଷରେ କେବଳ 2 ମିନିଟ୍ ପାଇଁ ମଣିପୁର ଉପରେ କହିଥିଲେ। ମଣିପୁର ମାସାଧିକ କାଳ ହେଲାଣି ଜଳୁଛି, ଲୋକମାନେ ପ୍ରାଣ ହରାଉଛନ୍ତି, ଦୁଷ୍କର୍ମ ଭଳି ଘଟଣା ଘଟୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ହସିବାରେ ଲାଗିଥିଲେ। ସେ ଥଟ୍ଟା ମଜା କରିଛନ୍ତି। ଏହା ତାଙ୍କୁ ଆଦୌ ଶୋଭା ଦେଉନାହିଁ ଓ ଏହା ସମସ୍ତଙ୍କୁ ମର୍ମାହତ କରିଛି ବୋଲି ରାହୁଲ କହିଛନ୍ତି।
There is no dialogue in Manipur. There is pure violence taking place in Manipur. The first step is to stop the violence, put an end to it. I point out the army, but what I mean is that the Prime Minister has multiple instruments in his hands. He's not using them. It's been burning for 4 months. He's doing nothing and he's laughing. I'm amazed. I'm amazed people can't see this. That he's sitting in parliament and laughing.
ଏପରିକି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଭାରତ ଉପରେ ନଥିଲା, ଏହା ନିଜର ରାଜନୀତି ଓ ସ୍ୱପ୍ନ ଉପରେ ଥିଲା ବୋଲି ରାହୁଲ କହିଛନ୍ତି। ସେ 2024ରେ ପ୍ରଧାନମନ୍ତ୍ରୀ ହେବେ କି ନାହିଁ ବଡ଼ ପ୍ରଶ୍ନ ନୁହେଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମଣିପୁର ଜଳୁଛି, ପ୍ରଧାନମନ୍ତ୍ରୀ ଅତି କମ୍ରେ ମଣିପୁର ଯାଆନ୍ତୁ ଓ ସେଠାରେ ଲୋକଙ୍କ ସହ କଥା ହୁଅନ୍ତୁ ବୋଲି ରାହୁଲ କହିଛନ୍ତି। ତେଣୁ ଉଭୟ ପ୍ରସଙ୍ଗକୁ ନେଇ ଏବେ ଦେଶର ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।